ତା ସହିତ ଚୁଡ଼ାକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଗୋଟେ ୟୁନିକ୍ ରେସିପି ବନେଇବି। ଆମେ କ'ଣ କରିବା ନା, ହାଲକା ହାତରେ ଧୀରେ କିନା ଆମେ ପ୍ରେସ୍ କରିବା। ଯେମିତି ଆମେ ବରା ବନାଉ, ବିଲକୁଲ ତା ମଝିରେ ଗୋଟେ ହୋଲ୍ କରିନେବା। ଏଠି ମୁଁ ସମ୍ବର କନସିଷ୍ଟାନ୍ସି ବେଶୀ ପତଳା ରଖୁନି କି ବେଶୀ ଗାଢ଼ ମଧ୍ୟ। ସମ୍ବର ଆଉ ତା ସହିତ ଚୁଡ଼ାର ବରା ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ଗୋଟେ କମ୍ବୋର ବ୍ରେକଫାଷ୍ଟ ରେସିପି ବନେଇବା, ଯେଉଁଥିରେ କି ମୁଁ ବନେଇବି ସାମ୍ବର ଆଉ ତା ସହିତ ଚୁଡ଼ାକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଗୋଟେ ୟୁନିକ୍ ରେସିପି ବନେଇବି। ତ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ନେଇଯାଇଛି ଗୋଟେ କପ୍ କଞ୍ଚା ଚୁଡ଼ାକୁ। ଆଉ ଏଠି ଚୁଡ଼ା ଗୁଡ଼ିକ ପୁରା ପତଲା ଅଛି, ତ ଆପଣ ଏଠି ପୁରା ପତଲା ଦାନାର ଚୁଡ଼ାକୁ ନେବେ। ଏବେ ଆମେ କ'ଣ କରିବା ନା, ଚୁଡ଼ାକୁ ଭଲସେ ଧୋଇ ନେବା। ତ ଏଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣିକୁ। ଏବେ ଆକୁ ଆମେ ଏଇଭଳିକା ବତୁଳିକି ପାଖାପାଖି ରଖିନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆମର କ'ଣ ହେବ ନା, ଚୁଡ଼ାଟି ପୁରା ବହୁତ ଭଲସେ ଫୁଲିଯିବ ଆଉ ପୁରା ସଫ୍ଟ ହେଇଯିବ ଆଉ ଫୁଲିକି ଡବଲ ମଧ୍ୟ ହେଇଯିବ। ଆଉ ଚୁଡ଼ାକୁ ଧୋଇବା ସମୟରେ ଆପଣ ଏଇଭଳିକା ହାତରେ ପୁରା ଭଲସେ ମକାଚି ନେବେ, ଯାହାଦ୍ୱାରା କି ଏଥିରେ ଯାହା ବି ସବୁ ଏକ୍ସଟ୍ରା ମଇଳା ଗୁଡ଼ିକ ଥିବ ସେଗୁଡ଼ା ବାହାରିଯିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଚୁଡ଼ାର ଉପର ପାଣିରେ ଏଗୁଡ଼ାକ ଭାସୁଛି ବା ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଏଟାକୁ ଆମେ ଏମିତି ଛାଡ଼ିବା, ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଏବେ ମୁଁ ପାଣିକୁ କାଢ଼ି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଚୁଡ଼ାର ସବୁ ପାଣି ଗୁଡ଼ିକ କାଢ଼ି ନେଇଛି। ଏଥିରେ ଆମର ଟିକେ ବି ପାଣି ନାହିଁ। ତ ଏଇଟା ଆମର ଏଇଭଳିକା ପୁରା ଶୁଖା ଶୁଖା ରହିବା ଦରକାର। ଏଇଠି ଆମେ ପ୍ରଥମେ ଚୁଡ଼ାକୁ ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ କରିବା ସମୟରେ ଆପଣ ଏଥିରେ ଜମା ବି ପାଣିକୁ ଦେବେନି ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏସବୁ ଚୁଡ଼ାକୁ ଯେଉଁ ଗ୍ରାଇଣ୍ଡ କରିଥିଲି ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଏଥିରେ ଆମର ସବୁ ବାକି ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଆଡ଼୍ କରିବା। ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଅଦା ଆଉ ରସୁଣର ଛେଚାକୁ, ଫାଳେ ପିଆଜକୁ ଦେଉଛି। ଆଉ ପିଆଜକୁ ଏଠି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ମୁଁ ଅଦା ରସୁଣକୁ କଦୁକସ କରିକି ନେଇଛି ବା ଛେଚିକି ନେଇଛି। ଆପଣ ଚାହିଁଲେ ଆର ପେଷ୍ଟ ମଧ୍ୟ ଏଥିରେ ନେଇପାରନ୍ତି। ଆଉ ପେଷ୍ଟ ପକେଇଲେ ଆପଣ ଏଥିରେ ହାଫ୍ ଚାମଚ ୟୁଜ୍ କରିବେ। କିଛି କଟା ଧନିଆ ପତ୍ରକୁ ଆଡ଼୍ କରୁଛି। ଏଇଠି ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିନି, ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାକୁ ଆପଣ ଏଠି ସ୍କିପ୍ କରିନେବେ। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ ସବୁ ପୁରା ଭଲସେ ମିଶାଇ ନେବା। ଏଇଠି ତ ଆପଣମାନେ ଦେଖିପାରୁଥିବେ, ମୁଁ ଏସବୁକୁ ବହୁତ ଭଲସେ ମିଶାଇ ନେଇଛି। ଏବେ ଆମେ ଆର ବଲ୍ସ ବନେଇବା। ତ ବଲ୍ସ ବନେଇବା ପୂର୍ବରୁ ପ୍ରଥମେ ଆପଣ ହାତରେ ଟିକେ ପାଣି ଲଗେଇ ନେବେ, ନହେଲେ ତେଲକୁ ମଧ୍ୟ ଆପଣ ଲଗେଇ ପାରିବେ। ଏଇଠି ମୁଁ ପାଣି ହାତ ହେଇଯାଇଛି। ଡୋରୁ ଆମେ ଅଳ୍ପ ଟିକେ ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆମର ଗୋଟେ ବଲ୍ ହେଇକି ରେଡି ହେଇଯାଇଛି। ଏବେ ଆକୁ ଆମେ ଏଇଭଳିକା ହାଲକା ହାତରେ ପ୍ରେସ୍ କରିନେବା। ଆଉ ଯେମିତି ଆମେ ବରା ବନାଉ, ବିଲକୁଲ ସେଇଭଳିକା ପ୍ରୋସେସରେ ମଝିରେ ଆମେ ଗୋଟେ ଛୋଟ ହୋଲଟେ କରିନେବା। ତ ଏଇଟା ଏଠି ଆମର ଗୋଟେ ହେଇକି ରେଡି ହେଇଯାଇଛି। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ବନେଇ ନେବା। ତ ଏଇଠି ଆମର ସବୁ ଗୁଡ଼ାକ ହେଇକି ପୁରା ରେଡି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଦେଇଦେଇଛି ଅଳ୍ପ କିଛି ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ଆଗରୁ ବନେଇକି ରଖିଥିବା ଚୁଡ଼ାର ବରା ଗୁଡ଼ିକୁ। ଆଉ ଏଟାକୁ ଦେଇକି ଆପଣ ସାଙ୍ଗେ ସାଙ୍ଗେ ଆରପଟ ସାଇଡ଼କୁ ଓଲଟିବେନି, କାରଣ ଚୁଡ଼ାଟି ଆମର ପୁରାପୁରି ସଫ୍ଟ ଥାଏ। ତେଣୁକରି ୟାକୁ ଆପଣ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ। ତା କଲର୍ ଟିକେ ଚେଞ୍ଜ ହେଇ ଆସିଲେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟିବା। ଏଇଟା ଏଠି ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଏବେ ଆକୁ ଆମେ କେୟାରଫୁଲି ଆରପଟ ସାଇଡ଼କୁ ଓଲଟି ନେବା। ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଗୁଡ଼ାକ ଆମର ହେଇକି ରେଡି ହେଇଯାଇଛି। ସେକେଣ୍ଡ ବ୍ୟାଚ୍କୁ ଏବେ ଆମେ ପକେଇବା। ମୁଁ ଏଠି ଆପଣଙ୍କୁ ପାଖକୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ଆଉ ଏଇଟା ଦେଖିଲା ମାତ୍ର ଜମା ବି ଲାଗୁନି କି ଏଇଟାକୁ ଆମେ ଚୁଡ଼ାରେ ବନେଇଛେ। କେହି ବି ହଠାତ୍ ନ ଦେଖିଲେ ଜାଣିପାରିବେନି କି ଏଇଟାକୁ ଆମେ ଚୁଡ଼ାରେ ବନେଇଛେ। ତ ଏବେ ଆକୁ ଆମେ ସାଇଡ୍ କରିନେବା। ଆଉ ଏଠି ମୁଁ ପକେଇ ନେଇଛି ସେକେଣ୍ଡ ବ୍ୟାଚ୍। ସେଇଟା ମଧ୍ୟ ଏଠି ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଆକୁ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେବା। ତ ଏଇଟା ମଧ୍ୟ ଏଠି ଆମର ହେଇକି ରେଡି ହେଇଛି। ସବୁକୁ ଏବେ ଆମେ କାଢ଼ି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଚୁଡ଼ାର ଆମର ସବୁତକ ବରା ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି। ଏବେ ଆମେ ସମ୍ବର ବନେଇବା। ସମ୍ବର ବନେଇବା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ହରଡ଼ ଡାଲିକୁ।
ଯେଉଁଟାକି ଅଧଘଣ୍ଟା ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଠି ଆପଣମାନେ ଦେଖିପାରୁଥିବେ ଡାଲିଟା ଆମର ପୁରା ବହୁତ ବଢ଼ିଆ ସେ ଫୁଲିକି ଡବଲ ହେଇଯାଇଛି। ପରିବାରେ ଏଠି ମୁଁ ନେଇଛି ଗୋଟେ ବାଇଗଣ, ଗୋଟେ ମୂଳା ଆଉ ଅଳ୍ପ କିଛି କଖାରୁକୁ। ଆପଣ ଚାହିଁଲେ ଏଥିରେ ଆଉ ଏକ୍ସଟ୍ରା ପରିବାକୁ ମଧ୍ୟ ଆଡ଼୍ କରିପାରିବେ ବା ଏଥିରୁ ଆଉ କିଛି ପରିବାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଆପଣ ଚାହିଁଲେ ଏଥିରେ ଛୁଇଁକୁ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ଯେଉଁଥିରେ ଦେଇଦେଇଛି ଡାଲିକୁ ଆଉ ଗୋଟେ ଗ୍ଲାସ୍ ପାଣିକୁ ଦେଇଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ସବୁକୁ ଆମେ ଭଲସେ ମିଶେଇ ନେଲେ ଏଠି। ଏବେ ଆକୁ ଆମେ କଭର ଦେଇଦେବା ଆଉ ପାଖାପାଖି 3ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ସିଝେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ଡାଲିଟା ଆମ ପୁରାପୁରି ଭଲସେ ସିଝିଥିବା ଦରକାର। ତ ଏଠି ଆପଣମାନେ ଦେଖିପାରୁଥିବେ ଡାଲିଟା ଆମର ପୁରା ବହୁତ ଭଲସେ ସିଝି ଯାଇଛି। ଏବେ ଆକୁ ଆମେ ସାଇଡ୍ କରିନେବା। ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଠି ମୁଁ ଦେଉଛି 1 ଚାମଚ ସୋରିଷକୁ। ଏବେ ଏଥିରେ ଆମେ ଦେବା 2ଟା ଶୁଖିଲା ଲଙ୍କାକୁ। ଆଉ ଲଙ୍କାକୁ ସୋରିଷକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେ ସବୁ ଜିନିଷ ଯେତେବେଳେ ଟିକେ ଫୁଟି ଆସିବ ଦେଇଦେବା ପିଆଜକୁ। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଲମ୍ବା ଆଉ ଟିକେ ପତଳା କରି କାଟି ନେଇଛି। ଏଠି ଆମକୁ ପିଆଜର କଲର୍ ଚେଞ୍ଜ କରିବା ନାହିଁ, ଜଷ୍ଟ ହାଲକା ଟିକେ ଭାଜିବାର ଅଛି। ପିଆଜଟି ଯେତେବେଳେ ଆମର ଏଇଭଳିକା ଅଧା ଅଧି ଭାଜି ହେଇ ଆସିବ, ଦେଇଦେବା ଟମାଟୋକୁ। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଉ ଟମାଟୋଟି ମୁଁ ଲମ୍ବା ସେପ୍ରେ କାଟି ନେଇଛି। ଏଠି ଆମେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ଦେବା, 1 ଚାମଚ ସମ୍ବର ମସଲାକୁ ଦେଉଛି। ସବୁକୁ ଏବେ ଆମେ ଭଲସେ ମିଶାଇ ନେବା। ଏଠି ଆମେ ସବୁ ପରିବାକୁ ସିଝିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି ଛାଡ଼ି ନେବା। ତ ଏଠି ଏଇଟା ଆମର କଭର କରି ଛାଡ଼ିବା ପାଖାପାଖି 4ରୁ 5 ମିନିଟ୍ ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଆମେ ଦେଇଦେବା ପାଣିକୁ। ପରିବାଟି ଏଠି ଆମର 100% କୁକ୍ ହେଇନି, ଏଠି ଆପଣମାନେ ଦେଖିପାରୁଥିବେ। ତ ପରିବାକୁ ଭଲସେ ସିଝିବା ପାଇଁ ଏବେ ଏଥିରେ ମୁଁ ପାଣିକୁ ଦେଉଛି, ହାଫ୍ ଗ୍ଲାସ୍ ପାଣିକୁ ଦେଲି। ତା ସହିତ ଏବେ ଏଥିରେ ଆମେ ଦେବା ଆଗରୁ ସିଝେଇକି ରଖିଥିବା ଡାଲିକୁ। ସବୁକୁ ଭଲସେ ମିଶେଇ ନେବା ଆଉ କିଛି ସମୟ ଆକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିବା। ଅଳ୍ପ କିଛି କଟା ଧନିଆ ପତ୍ରକୁ ଏବେ ଉପରେ ମୁଁ ଦଉଛି। ଏଠି ମୁଁ ସମ୍ବର କନସିଷ୍ଟାନ୍ସି ବେଶୀ ପତଳା ରଖୁନି କି ବେଶୀ ଗାଢ଼ ମଧ୍ୟ ରଖୁନି। ବେଶୀ ପତଳା ରଖିଲେ ଆର ଟେଷ୍ଟ ବେଶୀ ଭଲ ଆସିବନି, ତେଣୁକରିକି ଆର କନସିଷ୍ଟାନ୍ସି ମୁଁ ଟିକେ ଥିକ୍ ରଖିବି। ତେଣୁକରିକି ଏଠି ମୁଁ କମ୍ ହିଁ ପାଣି ୟୁଜ୍ କରୁଛି। ଆପଣ ଯଦି ଆଉ ଟିକେ ପତଳା ଚାହାନ୍ତି ତାହେଲେ ଆଉ ଅଧା ଗ୍ଲାସ୍ ପାଣି ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏବେ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଏଥିରେ ଆମେ ଖଟାକୁ ଆଡ଼୍ କରିବା। ତ ଏଠି ଆପଣ ଦେଖିପାରୁଥିବେ ଏଠି ମୁଁ 4ରୁ 5 ଚାମଚ ନେଇଛି ପାଣିକୁ, ଯେଉଁଥିରେ ଦେଇଦେଇଛି 3ଟା ବଡ଼ ସାଇଜ୍ର ଆମ୍ବୁଲକୁ। ଆଉ ଏବେ ଆକୁ ମୁଁ ଭଲସେ ଚକଡ଼ି ଦେଇଛି ଆଉ କିଛି ସମୟ ପାଣିରେ ଭିଜେଇକି ରଖିଦେବି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ମୁଁ ଆମ୍ବୁଲର ପାଣିକୁ ହିଁ ୟୁଜ୍ କରୁଛି। ଆପଣ ଯଦି ରଖିଛନ୍ତି ତେନ୍ତୁଳି ତାହେଲେ ଆପଣ ଏଠି ତେନ୍ତୁଳିକୁ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଏଥିରେ ଆମେ ଦେଇଦେବା ଆମ୍ବୁଲର ପାଣିକୁ ଆଉ ଅଳ୍ପ କିଛି ପିଆଜକୁ ଏବେ ଏଥିରେ ମୁଁ ଦଉଛି। ସବୁକୁ ଭଲସେ ମିଶେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ଏଇଟା ଆମର ପୁରା ସମ୍ବରଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମେ ଗ୍ୟାସକୁ ବନ୍ଦ କରିନେବା। ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ, ତାର ଏତିକି ହିଁ ମୁଁ କନସିଷ୍ଟାନ୍ସି ରଖିବି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆକୁ ଆମେ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସମ୍ବର ଆଉ ତା ସହିତ ଚୁଡ଼ାର ବରା ଗୁଡ଼ିକ ହେଇକି ପୁରା ରେଡ଼ି ହେଇଯାଇଛି। ମର୍ଣ୍ଣିଂର ବ୍ରେକଫାଷ୍ଟ ହଉ ବା ଇଭିନିଂର ହଉ, ଆପଣ ଝଟପଟ ବନେଇକି ଆକୁ ଖାଇପାରିବେ। ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଛି। ତ ଆପଣଙ୍କ ଘରେ ଏଗୁଡ଼ାକ ପ୍ରୋସେସରେ ସମ୍ବର ସହିତ ଚୁଡ଼ାରେ ବରାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।